କଟକରେ ବଢ଼ିଲା ଇଣ୍ଟରନେଟ୍ କଟକଣା, ସାରା ସହର ଶୂନଶାନ। କଟକରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। ସହର ସାରା ରାସ୍ତାଘାଟ ଶୂନଶାନ। 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସର ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ। 60 ପ୍ଲାଟୁନ୍ ଫୋର୍ସ ମୁତୟନ। କଟକରେ ଆଜି ବି କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। କଟକରେ 36 ଘଣ୍ଟା କର୍ଫ୍ୟୁ ବଳବତ୍ତର ରହିଛି। ସହର ସାରା ରାସ୍ତାଘାଟ ଖାଲି ଖାଲି। ଜରୁରୀକାଳୀନ କାମରେ କରୁଥିବା ଲୋକଙ୍କୁ ପୋଲିସ ଅଟକାଇ ପଚରାଉଚରା କରି ଯାଞ୍ଚ କରି ଛାଡୁଛି। ଦୋକାନ ବଜାର ବନ୍ଦ ରହିଛି। କଟକ ସହରର 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ ଜାରି ରଖିଛି। ସହରର 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, ସିଆରପିଏଫ୍, ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଗତ ଶୁକ୍ରବାର କଟକର ଭସାଣି ସମୟରେ ଦରଗା ବଜାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା, ଯାହା କ୍ରମେ ରକ୍ତପାତରେ ବଦଳିଥିଲା। ସାଧାରଣ ଲୋକଙ୍କ ସହ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ବଢ଼ିବା ପରେ ବିରୋଧର ସ୍ୱର ଉଠିଥିଲା, ଯାହା ଉଗ୍ର ରୂପ ନେଉଥିବା ଲକ୍ଷ୍ୟ କରାଯିବା ପରେ ପୂରା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବା ସହ ଇଣ୍ଟରନେଟ୍ ଉପରେ କଟକଣା ଲାଗିଛି।
एक संगठन ने अपना बाइक रैली निकालने का परमिशन मांगी थी, जिसको परमिशन नहीं दिया गया, तो उस वजह से उनका पुलिस के साथ में क्लैश हुआ। जब पुलिस ने इम्प्लीमेंट किया कि आपको रास्ते से जाने नहीं दिया जाएगा, क्योंकि
କଟକରେ ଇଣ୍ଟରନେଟ୍ କଟକଣା ଆଉ 24 ଘଣ୍ଟା ବୃଦ୍ଧି। ଆସନ୍ତାକାଲି ସନ୍ଧ୍ୟା 7 ପର୍ଯ୍ୟନ୍ତ କଟକଣା ବଳବତ୍ତର। କଟକରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ଯାଏଁ 7ଟା ଯାଏଁ କଟକଣା ବୃଦ୍ଧି କରାଯାଇଛି। ଏନେଇ ଗୃହ ବିଭାଗକୁ ପ୍ରସ୍ତାବ ଦେଇଥିଲେ ଜିଲ୍ଲାପାଳ। ଏପରି ହେଲେ କାଲି ଯାଏଁ ବନ୍ଦ ରହିବ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ, ସ୍ନାପଚାଟ୍। ଗତକାଲିଠାରୁ କଟକ ମହାନଗର ନିଗମ ସିଡିଏ ଓ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ଉପରେ ନିଷେଧାଦେଶ ଜାରି ରହିଛି। ସେପଟେ ସୁରକ୍ଷା ଭିତରେ ସିଲଭର ସିଟି ଚାପା ଉତ୍ତେଜନା ସତ୍ତ୍ୱେ ନିୟନ୍ତ୍ରଣରେ ସ୍ଥିତି। ଦ୍ୱିତୀୟ ଦିନରେ କଟକର କର୍ଫ୍ୟୁ। ଗତକାଲିର ବାଇକ୍ ରାଲି ବେଳେ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାତି 10ଟାରୁ 36 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଥିଲା। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ କର୍ଫ୍ୟୁ ପାଇଁ ଏହାର ପ୍ରଭାବ ବିଶେଷ ପରିଲକ୍ଷିତ ହୋଇ।